ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତେ ଆଜି ଆପଣମାନେ ଜାଣିଥିବେ, ବ୍ରହ୍ମଗିରିରେ ଆମ୍ ଆଦମୀ ପାର୍ଟି ପାଇଁ ଆପଣଙ୍କୁ ଯୁବ ନେତୃତ୍ୱ ନେବା ପାଇଁ କ'ଣ ଏଭଳି ଆପଣ ତାଜୁବ ଦେଖାଇଲେ ଯେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆପଣଙ୍କୁ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଟିକେଟ୍ ଦେଲା?
ଜୟ ଜଗନ୍ନାଥ। ନମସ୍କାର ମୋର ସମସ୍ତ ଆମ୍ ଆଦମୀ ପାର୍ଟିର ସମର୍ଥକମାନଙ୍କୁ। ମୁଁ ଏଠି ଅରବିନ୍ଦ କେଜରିୱାଲଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସାର୍ଙ୍କୁ ବିନମ୍ର ପ୍ରଣାମ ମୋତେ ଟିକେଟ୍ ଦେଇଥିବାରୁ ଆମ୍ ଆଦମୀ ପାର୍ଟିରେ। ମୁଁ ଏଠି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ କିଛି କାମ କରିବାକୁ ଚାହୁଁଛି, ଯେଉଁଟା ଦୀର୍ଘ 70 ବର୍ଷ, 70 ବର୍ଷ ହେଇଗଲା, 70 ବର୍ଷ ହେଇଗଲାଣି ଆମର। ଦେଖନ୍ତୁ, କୃଷ୍ଣପ୍ରସାଦ ଏରିଆ ଏବଂ ବ୍ରହ୍ମଗିରି ଏରିଆ ଦେଖନ୍ତୁ, ଏଠି ଚାଷୀର କୌଣସି ସୁବିଧା ନାହିଁ। ଚାଷୀ ଏଠି ବହୁତ ହଇରାଣ ହେଉଛି। ଆପଣ ପର୍ଟିକୁଲାର ଭିତରକୁ ଯାଇକି ଦେଖନ୍ତୁ, ଏଠି ବିଜେଡ଼ି ଆଉ ବିଜେପି, ବିଜେଡ଼ି ଖର୍ଚ୍ଚ କରୁଛି 14 କୋଟି, ବିଜେପି ଖର୍ଚ୍ଚ କରୁଛି 15 କୋଟି। କୋଟି ଆସୁଛି କେଉଁଠୁ ଆଜ୍ଞା କୁହନ୍ତୁ? ଚାଷୀ ପାଇଁ ଟିକେ କ'ଣ ସୁବିଧା ମିଳୁଛି? ଆପଣ ଆସିଲେ, କୋଟି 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 ଖର୍ଚ୍ଚ କରିଦେଲେ, ପଳେଇଲେ, କାହାକୁ 500, କାହାକୁ 1000 ଦେଇକି ଭୋଟ ନେଇଗଲେ। ଏଠି ସାଧାରଣ ଜନତାଙ୍କୁ ଆପଣ ହଇରାଣ କରୁଛନ୍ତି। ଆପଣ କେବେ ଦେଖିଛନ୍ତି ଚାଷୀ ଏଠି କେଉଁ ପ୍ରକାର ହଇରାଣ ହେଉଛି? ଆପଣ ଆସନ୍ତୁ, ମୋ ସହିତ ଦେଖିବେ। ଆସନ୍ତୁ, ପ୍ରତି ଗାଁରେ ବୁଲିକି ଦେଖନ୍ତୁ। ପ୍ରତି ଗାଁରେ ଏଇଟା ଆମର ଭୌଗୋଳିକ ଦୃଷ୍ଟିରୁ ଯଦି ଦେଖିବେ, କୃଷ୍ଣପ୍ରସାଦ ହେଉ, ବ୍ରହ୍ମଗିରି ହେଉ, କେବଳ ଗୋଟିଏ ବନ୍ଧ ଉପରେ, ଯେଉଁ ବନ୍ଧ ଉପରେ କିଛିଟା ଯାଇଛି, ଯେଉଁଠି ସେଠି କିଛି ଘର କରିକି ଲୋକ ସମାଜ କରୁଛନ୍ତି, ସମାଜ କରିକି ସେଠି ରହିଛନ୍ତି। ତାଙ୍କ ଚଳଣିରେ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦେଖନ୍ତୁ, ଗୋଟେ ବିଲରେ ଯିଏ ଚାଷ କରୁଛି ଲୋକ, ସେଠି ମିଳୁନି, ସେ ଚାଷ କରିବ କେମିତି? ବର୍ଷା ହେଲା, ଗୋଟିଏ ଚାଷ କରିବ, କେବଳ ଗୋଟିଏ କ୍ରପ୍ ଉଠେ। ଚାଷୀ ତ ସେଠି ଦୁଇଟା କି ତିନିଟା କ୍ରପ୍ କରିବା ପାଇଁ ତାକୁ ସୁଯୋଗ କାହିଁ? ପାଣି କାହିଁ? ସାଧାରଣ ଲୋକ ପାଣି ପାଇବ କେମିତି? ଭୂତଳରୁ ପାଣି ଆସିବ କେମିତି? ଟେକ୍ନିକାଲ ୟୁଜ୍ କରିବା ଦରକାର। 70 ବର୍ଷ, 74 ବର୍ଷ ହେଇଗଲାଣି ଶାସନ, ସେଠି ଟେକ୍ନିକାଲ କ'ଣ ଆପଣ ୟୁଜ୍ କରିବା ପାଇଁ କୌଣସି ରାସ୍ତା ଦେଖିଛନ୍ତି ଆପଣ ସାଧାରଣ ଜନତାକୁ? ନାହିଁ। ଏଠି ପ୍ରତି ବିଲ ମାଧ୍ୟମକୁ ଗୋଟେ କରେଣ୍ଟର ଯୋଗାଯୋଗ କରୁ, ସେଠି ଗୋଟେ ମଟର ଦ୍ୱାରା ପାଣି ଉଠାଇ ଦିଆଯାଉ। ସେଠି ଚାଷୀକି ପାଣି ପାଇଲେ ଚାଷୀଟି ତିନିଟା କ୍ରପ୍ ଉଠାଇବ। ଚାଷୀ କେତେ ଉପରକୁ ଯିବ ସେଇଟା ଥରେ ଭାବନ୍ତୁ ଆପଣ। ଏଠି ନେତା 70 ବର୍ଷ ହେଲାଣି ଆପଣ ବିଜେଡ଼ି ସରକାର ଏଠି ଶାସନ କରୁଛି, ଶାସନ କରିଛି, ତା ଆଗରୁ କଂଗ୍ରେସ ସରକାର ଶାସନ କରିଛି। କ'ଣ ଏଠି ସେ ଚାଷୀର କଥା ବୁଝିଛି? ଆପଣ ମୋତେ ଥରେ କୁହନ୍ତୁ। ମିଡ଼ିଆ ଭାଇଙ୍କୁ ମୁଁ କହୁଛି, ଥରେ କ'ଣ ଏଠି ଚାଷୀର କଥା ବୁଝାଯାଇଛି? ଚାଷୀ କ'ଣ କରିବ? ଚାଷୀ ମରିଯାଉ, କିନ୍ତୁ ଆମକୁ ଭୋଟ ଦରକାର ଆଉ ଜିତିବା ଦରକାର। ବ୍ରହ୍ମଗିରି ନିର୍ବାଚନ ଗୋଟେ ହେଉଛି, ବ୍ରହ୍ମଗିରି ଗୋଟେ ହେଉଛି ସ୍ୱାଭିମାନର ମାଟି। ଏଠି ପୁଅକୁ ବାଛିକି ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଏଠି ମୋର ପାର୍ଟି ମୋତେ ଟିକେଟ୍ ଦେଇଛି, ସେତିକି ମୁଁ ପାର୍ଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୁଁ ଆମ୍ ଆଦମୀ ପାର୍ଟି ଏଠି ସାଧାରଣ ଜନତାର ସ୍ୱର ଉଠେଇବି। ଏଠି ମୋ ଗାଁଠୁ ନେଇକି ମୋର ସହରାଞ୍ଚଳ ପର୍ଯ୍ୟନ୍ତ ମୁଁ ସ୍ୱର ଉଠେଇବି। ପ୍ରତ୍ୟେକ ଚାଷୀକୁ ମୁଁ ଇମ୍ପୋର୍ଟାଣ୍ଟ ଦେବି। ଚାଷୀ ଏଠି ସମ୍ପୂର୍ଣ୍ଣ କେମିତି ସେ ତାର ତିନିଟା କ୍ରପ୍ ଉଠେଇବ, ସେଇଟା ମୁଁ ଚେଷ୍ଟା କରିବି। ପାଣିର ସୁଯୋଗ ମିଳିବ ଚାଷୀକି ଏଠି।
ଅଶ୍ୱିନୀ ବାବୁ, ଆପଣ ସ୍ୱାବଲମ୍ବୀ ବୋଲି ଆପଣ ଚାଷୀଙ୍କ ପାଇଁ ସବୁବେଳେ ଯେଉଁ ଚିନ୍ତା କରି ଆସୁଛନ୍ତି, ଯୁବକ ବେଳୁ, ବର୍ତ୍ତମାନ ପାଠ ପଢ଼ିଲା ବେଳୁ ମଧ୍ୟ ଆଜି ସେଇ ସ୍ୱପ୍ନ ଆପଣ ନେଇକି ଆସିଛନ୍ତି। ଆପଣଙ୍କୁ ଆଜି ଆମ୍ ଆଦମୀ ପାର୍ଟି ଦେଇଛି ଏଭଳି ଏକ ବଡ଼ ଅଧିକାରଟିଏ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପଟେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଯେଉଁ ଦବଦବା ଥିଲା, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଏବେ ତାଙ୍କର ସ୍ୱର୍ଗବାସୀ ପରେ ତାଙ୍କ ଝିଅ ଉପାସନା ଏବେ ଆସିଛନ୍ତି ମଇଦାନକୁ ଲଢ଼େଇ କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ। ଯେ କୃଷ୍ଣପ୍ରସାଦର ମାଟିର ଯିଏ ପୁଅ ଥିଲେ ସଞ୍ଜୟ କୁମାର ଦାସ ବର୍ମା, ସେ ଏବେ ବର୍ତ୍ତମାନ ଛାଡ଼ି ଚାଲିଗଲେ ସତ୍ୟବାଦୀ। ସତ୍ୟବାଦୀର ନେତା ପରିବର୍ତ୍ତନ ହେଲା ଗୋଟେ ତ ପ୍ରକାର। ଏଠି ଆପଣ ଏଇ କୃଷ୍ଣପ୍ରସାଦର ପୁଅ ହିସାବରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗୋଟେ ପୁଅ ହିସାବରେ ଏକୁ କିଭଳି ଦେଖୁଛନ୍ତି ଆପଣ?
ମୁଁ ଏଠି କାହାର ଏଗନେଷ୍ଟରେ ତ କହିବିନି। ସଞ୍ଜୟ ଦାସ ବର୍ମାଙ୍କୁ ଏଠୁ କାହିଁକି ନିଆଗଲା କି ଆମର ଉମା ସାମନ୍ତରାୟ କ'ଣ ପାଇଁ ଏଠିକି ଆସିଲେ, କିନ୍ତୁ ଆମର ଏଠି ସ୍ୱଚ୍ଛ ରାଜନୀତି ହେବା ଦରକାର। ମୁଁ ପୁନର୍ବାର କହିବି, ଗୋଟିଏ ପୁଣି ମୋର ଏପଟେ ମୁଦ୍ଦା ପଳେଇ ଆସିଲା ବର୍ତ୍ତମାନ ମେଡ଼ିକାଲକୁ ନେଇକି, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମୁଁ ପୁଣି ମୁଦ୍ଦାକୁ ପଳେଇ ଆସିଲି। ମୁଁ ପ୍ରଥମେ ତ ମୁଦ୍ଦା ହିଁ ଉଠେଇବି। ଦେଖନ୍ତୁ, କୃଷ୍ଣପ୍ରସାଦ ଏରିଆରେ ହେଉଛି ମୋର ଜନ୍ମ। ମୁଁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ମାଟିର ପିଲା। ବର୍ତ୍ତମାନ ମୁଁ ଦେଖୁଛି କୃଷ୍ଣପ୍ରସାଦରେ ଦୁଇଟା ମେଡ଼ିକାଲ ଅଛି, ଗୋଟେ ହେଉଛି ଆଉ ଗୋଟେ କୃଷ୍ଣପ୍ରସାଦ ଗଡ଼।
ଦେନ୍ ବ୍ରହ୍ମଗିରିରେ ବି ମେଡ଼ିକାଲ ଅଛି। ଦେଖନ୍ତୁ, ଆମର ଯଦି କୃଷ୍ଣପ୍ରସାଦର ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯିବା ପାଇଁ 3-4 ଘଣ୍ଟାର ରାସ୍ତା। ଏଇଠୁ ଯଦି ମେଡ଼ିକାଲରେ କିଏ ବି ଯଦି ବେଶୀ ଅସୁସ୍ଥ ହେଲା, ସେ ଲୋକକୁ ଆମେ ନେଉଯାଉ ବ୍ରହ୍ମଗିରି, ବ୍ରହ୍ମପୁର। ବ୍ରହ୍ମପୁରରେ ଯଦି ଟ୍ରିଟମେଣ୍ଟ ଖରାପ ହେଲା, ସେ ଯାଏ ଭୁବନେଶ୍ୱର। ଭୁବନେଶ୍ୱର ଗଲାସୁ ସେଠି ତାକୁ କୌଣସି ପ୍ରକାର ସିଟ୍ ମିଳେ କି ନ ମିଳେ, ସେଇଟା ବି ସେଠି ସେ ରହିକି ପେସେଣ୍ଟଟି ମରିଯାଏ। ଯଦି ଅଚାନକ ଗାଡ଼ି ଯଦି ଏଠି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଯାଏ, କୃଷ୍ଣପ୍ରସାଦରୁ ଧରି ଆମର ପ୍ରୟାଗୀ ରାସ୍ତା ମଝିରେ ଯଦି କୌଣସି ଲୋକର ଆକ୍ସିଡେଣ୍ଟ ହେଇଯାଏ, ସେ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଯେଉଁ କିଲବିଲ ଛଟପଟ ହୁଏ, ସେ କଷ୍ଟଟା ବହୁତ ଅନ୍ତରାତ୍ମାକୁ କଷ୍ଟ ଦିଏ, ବହୁତ କଷ୍ଟ ଦେଉଛି, ଆଜି ବି କଷ୍ଟ ଦେଉଛି। ରିସେଣ୍ଟଲି ମୋର ଗୋଟେ ସାନ ଭାଇ ଭଳିଆ ହେବ, ତାର ଗାଡ଼ି ଆକ୍ସିଡେଣ୍ଟରେ ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତାକୁ ମେଡ଼ିକାଲରେ ଏଠି ଦେଖେଇଲେ ନୂଆପଡ଼ା କି ନୂଆପଡ଼ାରେ ଦେଖେଇଲେ, ଏଠି ତାର ଡକ୍ଟର, ଯେହେତୁ ଆମର ଏଠି ଇନଷ୍ଟ୍ରୁମେଣ୍ଟ ନାହିଁ, ପ୍ରପର୍ ଇନଷ୍ଟ୍ରୁମେଣ୍ଟ ନାହିଁ, ପ୍ରପର୍ ମାନେ ଡକ୍ଟରର ଫ୍ୟାସିଲିଟି ବି ନାହିଁ, ଗୋଟିଏ ଡକ୍ଟର, ସେଠି ତାର ଟ୍ରିଟମେଣ୍ଟ ଭଲସେ ହେଇପାରିଲାନି। ପୁଣି ତାକୁ ନେଇଗଲେ ବ୍ରହ୍ମପୁର। ବ୍ରହ୍ମପୁରରେ ତାକୁ ଦେଖିବା ସତ୍ତ୍ୱେ ବ୍ରହ୍ମପୁର ଡକ୍ଟର ତାକୁ ରିଟର୍ନ କରିଦେଲା, ଯେହେତୁ ଟାଇମ୍ର ଅଭାବ, ଯେହେତୁ ସମୟ ଅନୁସାରେ ସେ ପହଞ୍ଚି ପାରିଲାନି। ତାକୁ ଭୁବନେଶ୍ୱର ନେଲା ସବୁ ତାକୁ ମେଡ଼ିକାଲର ସୁବିଧା ମିଳିଲାନି, ଯେଉଁଠି ମେଡ଼ିକାଲରେ ତାକୁ ବେଡ଼୍ ମିଳିଲାନି, ତାର ବ୍ରେନ୍ ଭିତରେ ତାର ବ୍ଲଡ଼ ଜମିଗଲା, ଅପରେସନ୍ ଠିକ୍ ଟାଇମ୍ରେ ହେଇଗଲାନି, ସେ ପିଲାଟି ମରିଗଲା। କିନ୍ତୁ
କହିବାର ପ୍ରଶ୍ନ ରହିଲା ବର୍ତ୍ତମାନ ଏଇ ଯେଉଁ ଯେତିକି ଆପଣ ଆମେ ପ୍ରଶ୍ନ ରଖିଥିଲୁ ଉମା ସାମନ୍ତରାୟ, ସଞ୍ଜୟ ଦାସଙ୍କ ଉପରେ, ଆପଣ ସିଧାସଳଖ ବାର୍ତ୍ତା ରଖୁଥିଲେ, କୌଣସି ପ୍ରକାର ବିକାଶ ହେଇନି ଏଠି।
ମୁଁ ବିକାଶ ତ ଜମାରୁ ହେଇନି। ଲୋକଙ୍କୁ ଏଇଠୁ ଠକିବାର ମନୋବୃତ୍ତି ସେମାନଙ୍କର। ସେଠି ମୁଁ ଏବେ ବି କହୁଛି, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, 70 74 ବର୍ଷ ଶାସନ କରିବା ପରେ ବି ତାଙ୍କ କ'ଣ କରିଛନ୍ତି ସେ? କ'ଣ ଗୋଟେ ମେଡ଼ିକାଲର ସୁବିଧା ଅଛି ଏଠି? ଲୋକ ଗଲେ ଏଠି ତ ଲୋକ ମରିଯାଉଛି।
ଯୁବ ନେତୃତ୍ୱ ହିସାବରେ ଆପଣଙ୍କୁ ଆମ୍ ଆଦମୀ ପାର୍ଟି ଦେଇଛି ବିରାଟ ବଡ଼ ଦାୟିତ୍ୱ, କାରଣ ବ୍ରହ୍ମଗିରି ଭଳି ଏକ ସ୍ଥାନରେ।
ଦେଖନ୍ତୁ,
ଶେଷ ପ୍ରଶ୍ନ କ'ଣ ରଖିବେ ଆପଣ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ପାଇଁ?
ମୁଁ ପ୍ରଥମ ପ୍ରଶ୍ନ ମୁଁ ଏଇଠି ରଖିବି ସ୍ୱାସ୍ଥ୍ୟ ଉପରେ। ଯଦି ମୋତେ ଟିକେଟ୍ ମିଳିଛି ଆମ୍ ଆଦମୀ ପାର୍ଟିରୁ, ମୁଁ ସ୍ୱତନ୍ତ୍ର ଭାବରେ ଲଢ଼ିବି, ଜୋରଜାର ଲଢ଼ିବି। ମୁଁ ମୋର ଏଠି ହକ୍ ପାଇଁ ନାହିଁ, ମୁଁ ସାଧାରଣ ଜନତାର ହକ୍ ପାଇଁ ଲଢ଼ିବି। ମୁଁ ସ୍ୱତନ୍ତ୍ର ଭାବରେ ଏଠି ମେଡ଼ିକାଲ, ଗୋଟେ ସ୍ୱଚ୍ଛ ମେଡ଼ିକାଲ କରିବି, ଯେଉଁଠି ଡକ୍ଟରମାନଙ୍କର ଆଭେଲେବୁଲ୍ ଥିବ ଏବଂ ପ୍ରପର୍ ଇନଷ୍ଟ୍ରୁମେଣ୍ଟ ରହିବ, ଏଠି ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ହେଇପାରିବ ରୋଗୀ ଏଠି।
ନେତୃତ୍ୱ ହିସାବରେ ଚାରି ଚାରିଟି ମଇଦାନକୁ ବର୍ତ୍ତମାନ ଡିକ୍ଲେୟାର ସରିଛି, ନାଁ ଘୋଷଣା ସରିଛି। ଆପଣ ତାଙ୍କୁ କେମିତି ସମ୍ମୁଖୀନ ହେବେ ଆଗାମୀ ଦିନରେ? ଆମ୍ ଆଦମୀ ପାର୍ଟିରେ ଯେଉଁମାନେ ଥିଲେ, ପୂର୍ବ ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କୁ ପଛରେ ପକାଇ ଦେଇ ଆପଣ ଏବେ ଆଗକୁ ପଳେଇ ଆସିଛନ୍ତି। ତ ଏଠି କ'ଣ ରଖିବେ ସାଧାରଣ ଭୋଟର ପାଇଁ ବାର୍ତ୍ତା, ନିର୍ଦ୍ଦିଷ୍ଟ ବାର୍ତ୍ତା ଆପଣଙ୍କର?
ଦେଖନ୍ତୁ, ସେମାନେ ପରିବାରବାଦୀରୁ ଆସିଛନ୍ତି ରାଜନୀତି କରିବା ପାଇଁ। ମୁଁ ଗୋଟେ ସାଧାରଣ ଫ୍ୟାମିଲିରୁ ଆସିଛି ରାଜନୀତି କରିବା ପାଇଁ। ମୁଁ ଗୋଟେ ଇଞ୍ଜିନିୟରିଂ ଛୁଆ, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୁଁ ଚେଷ୍ଟା କରିବି ରାଜନୀତି ଏଠି ଦମଦାର ଭାବରେ କରିବି ଏବଂ ଲୋକଙ୍କର ମନ ଭିତରେ ରହିବା ପାଇଁ ମୁଁ ଚେଷ୍ଟା କରିବି, ଲୋକଙ୍କ ପାଇଁ ମୁଁ କାମ କରିବି। ମୁଁ କେବଳ ରାଜନୀତିକି ଆସିଛି ଏଥିପାଇଁ। ଦେଖୁଛି ଏଠି ଲୋକଙ୍କୁ କେବଳ ମିଛ ବାର୍ତ୍ତା, ମିଛରେ ଫସେଇ ଦେଉଛନ୍ତି, ଭୋଟ ନେଇଯାଉଛନ୍ତି, କାମ କିଛି କରୁନାହାନ୍ତି। ମୁଁ ଏଠି ଲୋକଙ୍କୁ ଜଣେଇଦେବି, ମୁଁ ସ୍ୱତନ୍ତ୍ର ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଆସିଛି, ଯେଉଁଟାକି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଯେଉଁଠି ସୁବିଧା ହେଉଛି, ମୁଁ ସେହି କାମ।